ସଇଲା ତ, ଆଉ କୋଉଠୁ ଖାଇବି ନା ଖାଇବି ନା କହିବି ତ ଭାତ ସଇଲା। ମୋର ଏଇ ଗୁଣଟା ଅଛି, ଖାଇବି ନା ଖାଇବି ନା, ସଇଲା ଭାତ। ନେ। ଆଉ ଅଳ୍ପ ବା, ନେ। ଏଇ ଦିଥର, ଆଉ ଦିଥର, ଆଉ ଦିଥର ମାମା, ଆଉ ଦିଥର। ରାତିରେ କିଛି କହିବିନି, ଗୋଟେ ରୁଟି ଖା, ଦିଟା ରୁଟି ଖା। ଆଉ ଥରେ ବା, ଏଇ ଥରେ, ଆଉ ଥରେ ମୋ ମାଟା ବା। ସଇଲା ବା, ଆଉ ନାହିଁ ବା, ଆଉ ବା ନାହିଁ ଭାତ। କହ୍ନେଇ, ଶ୍ରୀରାଧା। ନା, ଆଉ ଦେଖା ଦେବିନି, ଏଠି ଖାଲି ଭେଣ୍ଡି ଦେବି, ଏଠି ଝୋଳ ଦେବି ନା, ଝୋଳ ଦେବି ନା। ଆଉ ଥରେ ବା, ଭାତ ଆଉ ନାହିଁ। ଲକ୍ଷ୍ମୀ ମା ରାଗିବେ, ମୋ କଥା ମାନେ। ଆଉ ଶୋନା, ଆଉ ମୁଁ ସଞ୍ଜ ଦେବି, ଡେରି ହେଲା। ଆ ଶ୍ରୀରାଧା, ଶ୍ରୀରାଧା, ଆ। ଆଉ ଇଏ ଥରେ, ଆଉ ଥରେ। ମୋ ହାତ ଲମ୍ବିଗଲା ବା। ହଉ ଦେବି।
ଆଉ ହେଲେ 10 ଟଙ୍କା ଦେବୁ, ମୁଁ ଡେରି ମିଲ୍କ ଚକୋଲେଟ୍ ଖାଇବି।
ଭାତ କହିଦେବି, ଫେର 10 ଟଙ୍କା ଦେବି। କେଇ ଜଣଙ୍କ ମାମା ଏମିତି ଭାତ ଖୋଇଦେବେ, ଫେର 10 ଟଙ୍କା ଦେବେ କଣ? ସରିଲା, ନିଅ। ସରିଲା ବା, ଆଉ ନାହିଁ, ଆଉ ନାହିଁ, ମୋ ଝିଅର ସରିଲା। ଏଇ ଥରେ, ଏଇ କିଏ ଖାଇବ? ସରିଲା ବା, ଆଉ ନାହିଁ। ଆଁ କର, ଆଁ କର, ଆଁ କର। ପାଣି ନେ। ବୁଲି ଆସ। ଆସୁନା, ତମେ ଦେଖାଦବ। ତମେ କହୁଥିଲେ ନା ଝିଅକୁ ଖୋଇଦଉଛ, ମୋ ପାଇଁ କିଛି ନାହିଁ। ଦେଖିଲେ ତ ଫ୍ରେଣ୍ଡସ୍, କେମିତି ଶ୍ରୀରାଧାଙ୍କୁ ବୁଲେଇ ବାଲେଇ ଖୋଇଦେଲି। ଏମିତି ଗୋଟେ ଟାଇମ୍ ନୁହଁ, ତିନି ଟାଇମ୍ ଏମିତି ତାର ଅଭ୍ୟାସ। ଖୋଇଦେଲେ ଖାଇବ, ନହେଲେ ନାହିଁ। ତ ପାଠ ପଢ଼ିଲା ବେଳେ ମୁଁ ତାକୁ ବୁଲେଇ ବାଲେଇ ଖୋଇଦେଲି। ତ ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ, ଆଉ ଗୋଟେ କମେଣ୍ଟ କରିବେ, ଆଉ ସେୟାର କରିବେ, ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରଖୁଛି, ଜୟ ଜଗନ୍ନାଥ।